ନମସ୍କାର। ଆଜି ଆମେ ଆଲୋଚନା କରିବା ହାଉସିଂ ଟୁ ଅଲ୍, ସମସ୍ତଙ୍କ ପାଇଁ ଘର। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଆମର ମୌଳିକ ଆବଶ୍ୟକତା। ଏଥିପାଇଁ ସରକାର ସ୍ୱାଧୀନତା ଠାରୁ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଇନ୍ଦିରା ଆବାସ ଯୋଜନା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସବୁରି ଲକ୍ଷ୍ୟ ଗୋଟେ ଗରିବ ପରିବାରକୁ କେମିତି ବାସଗୃହଟିଏ ଦିଆଯିବ। ବାସଗୃହ ବାବଦରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି, କିନ୍ତୁ ଏଇଭଳି ଢଙ୍ଗରେ ଯଦି ଆମେ ଘର ଦେଉଥିବା, ତେବେ କେବେ ବି ଭାରତରେ ଘର ସରିବନି। ଲୋକ ଥିବେ, ପେପରରେ ବାହାରୁଥିବ, ଟିଭିରେ ବାହାରୁଥିବ, ଲୋକ ଘର ପାଉନି। ତେଣୁ କିଛିଟା ସଂଶୋଧନ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି, ଆମ ସମ୍ବିଧାନ ସମସ୍ତଙ୍କୁ ସମାନତା ଅଧିକାର ଦେଇଛି, ରାଇଟ୍ ଟୁ ଇକ୍ୱାଲିଟି। ଗରିବଙ୍କୁ ଘର ଦିଆଯିବ, ଗରିବଙ୍କୁ ଚାଉଳ କାର୍ଡ଼ ଦିଆଯିବ, ଗରିବଙ୍କୁ ସବୁ କିଛି ସୁବିଧା ଦିଆଯିବ। BPL, below poverty line, ସ୍ୱାଧୀନତା ପାଖରୁ ଦେଉଛୁ। ହେଲେ କାହିଁ BPL ସଂଖ୍ୟା କମୁନାହାନ୍ତି, ବରଂ ବଢ଼ୁଛନ୍ତି। କାରଣ ଆମର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଆମର ତ୍ରୁଟିପୂର୍ଣ୍ଣ ଯୋଜନା। କିଛି କାଂଶରେ ଯଦି ସଂଶୋଧନ କରାଯାଏ, ଏଇସବୁ ମହାନ ଯୋଜନା ଗୁଡ଼ିକ ବର୍ଷେ, 2 ବର୍ଷ, 5 ବର୍ଷ ଭିତରେ 100% ଟାର୍ଗେଟ୍ ଆଚିଭ୍ କରିବ। ଯଦି ସମାଜକୁ କ୍ୟାଟେଗୋରୀଭୁକ୍ତ କରିବା, ତେବେ ଅତି ଗରିବ, ଗରିବ, ମଧ୍ୟବିତ୍ତ, ଧନୀ, ଅତି ଧନୀ, ଏଭଳି ପାଞ୍ଚଟି ବିଭାଗ ଆମେ କରିପାରିବୁ। ହାଉସିଂର ଯେଉଁ ସ୍କିମ୍ ଅଛି, ଆମେ ଅତି ଗରିବ ଏବଂ ଗରିବ ଲୋକଙ୍କୁ ଦେଉଛୁ, କିନ୍ତୁ ମଧ୍ୟବିତ୍ତ, ଧନୀ କିମ୍ବା ଅତି ଧନୀ ଲୋକଙ୍କୁ ଆମେ ଦେଉନାହୁଁ। ଯାହାଫଳରେ ମଧ୍ୟବିତ୍ତ, ଧନୀ ଶ୍ରେଣୀ ଲୋକମାନେ ମଧ୍ୟ ସରକାରଙ୍କର ଅନୁଦାନ ପାଇବା ପାଇଁ ମିଛରେ BPL ହେବାର ଅଭିନୟ କରୁଛନ୍ତି। ଆମ ସ୍କିମ୍ ସବୁବେଳେ BPL ଲୋକଙ୍କୁ ଦେଇ ଚାଲିଛି। ସମସ୍ତେ ପକ୍କା ଘର ପାଇବେ, ତାର ଗୋଟେ ଯୋଜନା ମୁଁ କହିବି। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବି କି ଭାରତରେ ଯୌଥ ପରିବାର ପ୍ରଥା ଅଛି, କିନ୍ତୁ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ବହୁତ ପରିବାର ଅଲଗା ହେଉଛନ୍ତି। ବାପା ମାଙ୍କୁ ଅଲଗା କରିଦେଉଛନ୍ତି। ବୁଢ଼ା ବାପା ମା ଘରେ ଅଛନ୍ତି, ତାଙ୍କୁ ପୁଅମାନେ, ପୁଅ ଝିଅମାନେ ଅଲଗା କରିଦେଉଛନ୍ତି। କାହିଁକି ନା ଆଉ ଗୋଟେ କାର୍ଡ଼ ମିଳିବ, ଆଉ ଗୋଟେ କାର୍ଡ଼ ମିଳିଲେ ଘର ମିଳିବ, ସବୁ କିଛି ଅଧିକ ମିଳିବ। ଯାହାଫଳରେ ସାଙ୍ଗରେ ଥାଇ ମଧ୍ୟ ସର୍ଭେ କଲାବେଳେ ସେମାନେ କହନ୍ତି କି ଆମେ ଅଲଗା ଅଛୁ, ଆମର ଦୁଇଟା ଚୁଲି। ଇଭିନ୍ କିଛି ଲୋକ ମଧ୍ୟ ଚୁଲି ମଧ୍ୟ ବନେଇ ଦିଅନ୍ତି, ଭାତ ଯେଉଁ ହାଣ୍ଡିଶାଳ ତାକୁ ମଧ୍ୟ ଅଲଗା କରି ଦେଖାଇ ଦିଅନ୍ତି ସର୍ଭେ ଟିମ୍କୁ କି ଆମେ ବାପା ମା ଠାରୁ ଅଲଗା ଅଛୁ। ରେସନ କାର୍ଡ଼ରେ ଚାଉଳ ଆଣିଲା ବେଳେ ବୃଦ୍ଧ ବାପା ମାଆଙ୍କର ଚାଉଳ ମଧ୍ୟ ସେମାନେ ଯାଇପାରନ୍ତି ନାହିଁ ଆଣିବା ପାଇଁ, କିନ୍ତୁ ତାଙ୍କର ପୁଅ ଝିଅ ସେମାନେ ଯାଇକି ଆଣନ୍ତି। ତାଙ୍କୁ ପଚାରିଲା ବେଳେ, ଆପଣ ତ ବାପା ମାଠୁ ଅଲଗା ହେଇଛନ୍ତି, କାହିଁକି ବାପା ମାଆଙ୍କର ଚାଉଳ ନେବେ? ତାଙ୍କୁ ତ ଅଲଗା କରିଦେଇଛନ୍ତି, ଆପଣ ତ ଅଲଗା। ନା, ସେମାନେ ଆସିପାରୁନାହାନ୍ତି। ତ ସେମାନେ ଆସିପାରୁନାହାନ୍ତି ମାନେ ଆପଣ କାହିଁକି ତାଙ୍କ ଚାଉଳ ନେବେ? କିନ୍ତୁ ସେତେବେଳେ ଉତ୍ତର ଆସିଥାଏ ଯେ ଆମେ ସାଙ୍ଗରେ ଅଛୁ, କିନ୍ତୁ ସୁବିଧା ସୁଯୋଗ ପାଇବା ପାଇଁ ଆମେ ଅଲଗା ହେଇଛୁ। ସରକାର ଯେମିତି ନିଷ୍ପତ୍ତି ନେଇଥିଲେ, 16 କିଲୋ, 25 କିଲୋ ମୁଣ୍ଡ ପିଛା ହିସାବରେ ଯେଉଁ NFSS card ହେଲା, ସମସ୍ତଙ୍କୁ ମୁଣ୍ଡ ପିଛା 5 କିଲୋ। ଏଥିରେ ଯାହାର 10 ଜଣ ପରିବାର 50 କିଲୋ ପାଇଲେ, 4 ଜଣ ପରିବାର 20 କିଲୋ ପାଇଲେ। ଏବଂ ତାଙ୍କ ପାଇଁ ବି ସ୍କିମ୍ ଅଛି, ଯେଉଁମାନେ ଅତି ଗରିବ, ଅତି ଦରିଦ୍ର, ତାଙ୍କ ପାଇଁ 35 କିଲୋ ରହିଛି। ଆମେ ପରିବାରକୁ ଦେଖୁଛୁ କ'ଣ? ବାପା, ମା, ଛୁଆ ପିଲା। ତ ଲକ୍ଷେ 30ରେ ଯଦି ଦୁଇଟି ରୁମ୍ ଦିଆହେଉଛି, 22 ଫୁଟର ଲମ୍ବା, 12 ଫୁଟର ଓସାର, ଗୋଟେ ରୁମ୍ ପିଛା କଷ୍ଟ ଆସୁଛି 65,000 ଟଙ୍କା। ଯଦି ମୋର ରେକ୍ଟିଫିକେସନ୍ କରିବାର ସ୍କିମ୍ର ଯେଉଁ କଥା ହେଉଛି ଏଇଆ କି ତାକୁ ପରିବାର ଭିତ୍ତିକ ନ ଦେଇ ବ୍ୟକ୍ତି ଭିତ୍ତିକ ଦିଆଯାଉ। ପରିବାର ଭିତ୍ତିକ ଦେଲେ ତାହା 4 ଜଣ, 5 ଜଣ, 6 ଜଣ ଯଦି ସାବାଳକ ସଦସ୍ୟ ଥାଆନ୍ତି, ସେମାନେ ତାଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିବେ, କାରଣ ଅଲଗା ହେଲେ ତାଙ୍କୁ ଦୁଇଟା ଘର ମିଳିବ। ମାତ୍ର ଯଦି ବ୍ୟକ୍ତିକେନ୍ଦ୍ରିକ ହିସାବରେ ପଇସା ଦିଆଯିବ କି ଗୋଟେ ଲୋକଙ୍କୁ ଗୋଟେ ଘର, ଗୋଟିଏ ସାବାଳକ ଲୋକଙ୍କୁ ଗୋଟେ ଘର ଦିଆଯିବ। ମୋଟ ପରିବାରରେ ଯଦି ଚାରିଜଣ ଲୋକ ଥାଆନ୍ତି, ତେବେ 65,000 ହିସାବରେ ତାଙ୍କୁ ଆମେ 2,60,000 ଟଙ୍କା ସ୍ୟାଙ୍କସନ୍ କରିପାରିବା। ଆବାସ ଯୋଜନାରେ ଘର ପରିବାର କୈନ୍ଦ୍ରିକ ନ ହୋଇ ବ୍ୟକ୍ତି କୈନ୍ଦ୍ରିକ ହେବା ଦରକାର। ତାହେଲେ ଯୌଥ ପରିବାରର ପ୍ରଥା ବଞ୍ଚିପାରିବ ଏବଂ ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଉଚିତ ବ୍ୟବସ୍ଥା, ଗୋଟିଏ ରୁମ୍ ଏବଂ ଛୋଟ ପିଣ୍ଡାଟିଏ କରି ହୁଏତ ତାଙ୍କୁ 80,000 ଟଙ୍କା ବା ଆଉ କିଛି ଅଧିକ ଖର୍ଚ୍ଚ ଦେଇ ତାଙ୍କୁ ମଧ୍ୟ ଆମେ ସୁରକ୍ଷିତ ଭାବରେ ବାସଗୃହ ପ୍ରଦାନ କରିବା। ଇଏ ଥିଲା ବ୍ୟକ୍ତିକୈନ୍ଦ୍ରିକ ପ୍ରଦାନ ପାଇଁ। 80 କୋଟି ସାବାଳକ ଆମ ଦେଶରେ ଅଛନ୍ତି। ସମସ୍ତଙ୍କୁ ଘର ଯୋଗାଇ ଦେବା, ପକ୍କା ଘର, ସୁରକ୍ଷିତ ଘର, କ'ଣ ଏତେ ବଡ଼ ବଜେଟ୍ ସମ୍ଭବ? ମୁଁ କହିବି ସମ୍ଭବ। କାରଣ ଯେଉଁ ବିପିଏଲ୍ ଲୋକ ଥିଲେ, 2016-17 ଠାରୁ ପକ୍କା ଘର ଯୋଗାଇ ଦିଆହେଇଛି 2021-22। ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଆଉ ଥରେ ପାଇବା ପାଇଁ ଲାଳାୟିତ ହେଉଛନ୍ତି। ଧନୀ ଶ୍ରେଣୀ ଲୋକ ବି ପଶିବା ପାଇଁ ଲାଳାୟିତ ହେଉଛନ୍ତି। ଏମିତି ଯୋଜନା ହେଉଛି, ଲୋକ କେବେ ସରୁନାହାନ୍ତି, ଯୋଜନା ବି କେବେ ସରୁନି। ଯଦି ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ସେଟଲମେଣ୍ଟ କାର୍ଡ଼ ଦେବାକୁ ପଡ଼ିବ। ସମସ୍ତଙ୍କୁ ରାଇଟ୍ ଟୁ ଇକ୍ୱାଲିଟି ଭଳି ପ୍ରଦାନ କରାଯିବ। କ'ଣ ଗରିବ ଶ୍ରେଣୀର, ଅତି ଗରିବ ଶ୍ରେଣୀ ଲୋକମାନଙ୍କୁ ତ ବାସଗୃହ ଆମେ ଯୋଗାଉଛେ, ତାଙ୍କୁ ଯୋଗେଇବା। ଯାହାର ଜମି ନଥିବ ବା କୋଠାବାଡ଼ି ନଥିବ, ତାଙ୍କୁ ଆମେ ଏଇ ବ୍ୟକ୍ତିଗତ ହିସାବରେ 65,000 ଲେଖା, ଯଦି ଦୁଇ ଜଣଙ୍କ ହିସାବକୁ ମୁଁ ନେବି, ଯଦି ଦୁଇ ଜଣ ଥାଆନ୍ତି ସେ ପରିବାର ସାବାଳକ ସଦସ୍ୟ, ତାହେଲେ 1,30,000 ଟଙ୍କା ଯେଉଁ ଘର ଦିଆହେଉଛି ତାକୁ ନାହିଁ, ତାହେଲେ ସରକାରୀ ଜାଗାରେ ତାଙ୍କ ପାଇଁ ଘର ତିଆରି କରିଦିଆଯାଉ କିମ୍ବା ସେଇ ଗ୍ରାମର ପାଖାପାଖି ଅଞ୍ଚଳରେ ଯେତେ ଲୋକ ସେଇଭଳି ଅଛନ୍ତି, ତାଙ୍କୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ କୌଣସି ସ୍ୱୀକୃତିପ୍ରାପ୍ତ ଭଲ କଣ୍ଟ୍ରାକ୍ଟର ଦ୍ୱାରା ଘର କରିଦିଆଯାଉ। At the same time entitlement card ଦିଆଯିବ ସମସ୍ତଙ୍କୁ ଗୋଟେ, ଯେତିକି ଆଧାର କାର୍ଡ଼ ଅଛି, ୱାନ୍ ଡେ। କେମିତି ତ ବହୁତ ଅବଷ୍ଟାକଲ୍ ବି ଆସିପାରେ, ଯେମିତିକି ବଜେଟ୍ ଆଲୋକେସନ୍। ବଜେଟ୍ ଆମ ପାଖରେ ନାହିଁ, କେମିତି ହେବ ଏତେ ବଡ଼ ସମସ୍ୟାର ସମାଧାନ? ମୁଁ ତା'ର ସମ୍ୟକ କଥା କହିବି। ଅତି ଗରିବମାନଙ୍କୁ ଆମକୁ ସେଟଲମେଣ୍ଟ କରିବାକୁ ପଡ଼ିବ। ଯେମିତିକି ଏବେ ଆଲୋଚନା ମୁଁ କରୁଥିଲି, ଘରବାଡ଼ି ଥାଉ ବା ନଥାଉ, ତାକୁ ସେଟଲମେଣ୍ଟ କରିବା। ଗରିବ ଲୋକମାନଙ୍କୁ ମଧ୍ୟ ସେଟଲମେଣ୍ଟ କରିବା। ତାଙ୍କର ବି ସେମିତି କିଛି ଜାଗାରେ ଘର ଥାଏ, ଘର ନଥାଏ। ମାନେ ଯେଉଁମାନେ କି ଯଦି କରିପାରୁଛନ୍ତି ତାହେଲେ ନିଜେ କରନ୍ତୁ, ଯଦି ନ କରିପାରୁଛନ୍ତି ଭଲ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଏ ପ୍ରକାର କାମ କରିବା ପାଇଁ ସୁଯୋଗ ଦିଆଯାଉ। ଏହା ମଧ୍ୟ ହେଇପାରିବ। ଥାର୍ଡ଼ ହେଉଛି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ବି କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ବିଭିନ୍ନ ଜାଗାରେ ଶ୍ରମିକ ହିସାବରେ ଭଲ ପଇସା ବି ଇନକମ୍ କରୁଛନ୍ତି, ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି, ସେମାନେ ଚାହିଁଲେ ଏବେ ଘର କରିପାରିବେ। ତାଙ୍କୁ ଗୋଟେ ଏମିତି କାର୍ଡ଼ ଦିଆଯାଉ ଯେଉଁ ୱାନ୍ ଡେ ଡିକ୍ଲାରେସନରେ କି ଆପଣମାନେ ନିଅନ୍ତୁ, ଆପଣ ଯଦି ଆଗୁଆ ବି ଆପଣ ଘର ନାହିଁ, ଆପଣ ଘର କରିଦେବେ, ଆପଣ 1,30,000 ଟଙ୍କା ପାଇବେ। ସରକାରଙ୍କର ଯେବେ ବଜେଟ୍ ହେବ ଆପଣଙ୍କୁ ଦିଆଯିବ, କିନ୍ତୁ ଗ୍ୟାରେଣ୍ଟି ଆପଣ ପାଇବେ। କିମ୍ବା ଯଦି ଆମ ପାଖରେ ଫଣ୍ଡ ଅଛି, ବିନା ସୁଧରେ ତାଙ୍କୁ ବ୍ୟାଙ୍କରୁ ଲୋନ୍ ଫାଇନାନ୍ସ କରିଦେବାର ଅଛି ଏବଂ ଯାହା ସୁଧ ପଡ଼ିବ ତାହା ସରକାର ବହନ କରିବେ। ଏଇଟା ଗରିବମାନଙ୍କୁ ସେଟଲମେଣ୍ଟ କରିବା। ତାପରେ ଆସିଲା ମଧ୍ୟବିତ୍ତ ପରିବାର। ବହୁତ ମଧ୍ୟବିତ୍ତ ପରିବାର ଅଛନ୍ତି ଯେଉଁମାନେ କି ଚଳିପାରୁଛନ୍ତି, ଘର ଅଛି, ତଥାପି ସେମାନେ ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, କାରଣ ସେମାନଙ୍କର ଅନ୍ୟାନ୍ୟ ବହୁତ କିଛି ସୁବିଧା ମଧ୍ୟ ମିଳିବ। କିଛି ନହେଲେ ସେ ପଇସାରେ ସେମାନେ ଛେଳି ଗୁହାଳ କି ଗୋରୁ ଗୁହାଳ ଗୋଟେ କରିଦେଇ ବି ପାରିବେ, କିମ୍ବା ସେମାନେ କିଛି ଗୋଟେ ଅନ୍ୟାନ୍ୟ ଘର କରିବେ ଯେଉଁଟାକି ତାଙ୍କର ଆବଶ୍ୟକତା ଥାଇପାରେ। ସୋ ସେଥିପାଇଁ ସେମାନେ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି। ତ ମଧ୍ୟବିତ୍ତ ପରିବାରମାନଙ୍କୁ ମଧ୍ୟ 1,30,000 ଟଙ୍କାର ବା ଯେଉଁ ବ୍ୟକ୍ତିଗତ କଥା କହିଲି 65,000 ଟଙ୍କାର, ମୁଁ ସବୁବେଳେ ଦୁଇ ଜଣଙ୍କୁ ନେଇକି ଉଦାହରଣ ଦେଉଛି, ସେତିକି ଟଙ୍କାର ତାଙ୍କୁ ମଧ୍ୟ ଘର ସ୍କିମ୍ରେ ସହାୟତା ଦିଆଯିବ। ସେଇଟା ହେଉଛି କେମିତି କି ଯେଉଁମାନଙ୍କର ଡିକ୍ଲାରେସନ୍ କରାଯିବ ଘର ଅଛି, ଘର କରିସାରିଛନ୍ତି, ଭଲ ଘର କରିଛନ୍ତି, ତାଙ୍କୁ ରଙ୍ଗ କରିବା ପାଇଁ ବା ସେ ଘର ବହୁତ ଗରମ ହେଉଛି, ଛାତ ଘର ବହୁତ ଗରମ, ତାଙ୍କୁ ରଙ୍ଗ କରିବା ପାଇଁ ଛାତ ଉପରେ ବା ରିପେୟାରିଂ କରିବା ପାଇଁ ବାର୍ଷିକ 10,000 ଟଙ୍କା ଲେଖା ଯୋଗାଇ ଦିଆଯିବ। 13 ବର୍ଷ ମିଳିବ ତାଙ୍କୁ, 1,30,000 ପାଇପାରିବେ। ଯଦି ବଜେଟ୍ ନଥାଏ, 10,000 ଟଙ୍କା ମଧ୍ୟ ବ୍ୟାଙ୍କରୁ ଆମେ ତାଙ୍କୁ ଲୋନ୍ କରିଦେଇପାରିବା ଏବଂ ସେ ଲୋନ୍ର ଯେଉଁ ସୁଧ ସରକାର କିଛି କିଛି ଦେଇ ମେକଅପ୍ କରିବେ। ତାହେଲେ କ'ଣ ହେବ ନା ମଧ୍ୟବିତ୍ତ ପରିବାର ଲୋକମାନେ ମଧ୍ୟ BPL ହେବାକୁ ଚାହିଁବେ ନାହିଁ ଏବଂ ସେମାନେ ଘର ନେବାକୁ ଚାହିଁବେ ନାହିଁ, ବରଂ ଜାଣିବେ କି 1,30,000 ଟଙ୍କାର ମୋର ବଜେଟ୍ ଅଛି, ମୋର ତ ଘର ଅଛି, ମୁଁ ଘର ଆଉ କରିବି ନାହିଁ, ମୋର ଘରେ ରଙ୍ଗ ଦେବି, ମୋ ଘରକୁ ସୁନ୍ଦର କରିବି, ମୋର ରିପେୟାରିଂ କରିବି ବା ସେ ପଇସା ନେଇ ଗୋଟେ କାମରେ ଲଗେଇବି। ତେଣୁ ସେମାନେ ଆଉ ଘର ପାଇଁ ଆଉ ସେଠାକୁ ଦୌଡ଼ିବେ ନାହିଁ। ତାପରେ ଆସିଲା ଧନୀ ଲୋକଙ୍କ କଥା। ଧନୀ ଲୋକମାନଙ୍କୁ ବି ଏଇ 1,30,000 ସହାୟତା ଦିଆଯିବ, କିନ୍ତୁ ଯେହେତୁ ଆମ ପାଖରେ ବଜେଟ୍ କମ୍, ଆମେ ଏଇଆ କରିପାରିବା କି ତାଙ୍କୁ ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଅଳ୍ପ ସୁଧରେ 1,30,000 ଟଙ୍କାର ଲୋନ୍ ଆବାସିକ ସ୍କିମ୍ରେ ଆମେ ଦେଇପାରିବା। ଯେଉଁ ପଇସାକୁ ସେମାନେ ନେଇକି ଯଦି ଚାହିଁବେ, ତାହେଲେ ସେମାନେ ତାଙ୍କର କାର୍ ଘର କିମ୍ବା ଅନ୍ୟାନ୍ୟ ଘର କରିପାରିବେ। ଏବଂ ସେମାନଙ୍କୁ ଯଦି ସେଭଳିଆ ସୁବିଧା ନ ଦିଆଯାଏ, ତେବେ ତାଙ୍କର ପିଲାମାନଙ୍କର ପଢ଼ା ଖର୍ଚ୍ଚରେ ଯଦି ଲୋନ୍ କରିଥାନ୍ତି, ତାଙ୍କୁ 1,30,000ର ଛାଡ଼ କରିପାରିବା, କି ବିଜନେସ୍ ଲୋନ୍ ଯଦି କରିଥାନ୍ତି, ତାଙ୍କୁ ମଧ୍ୟ 1,30,000ର ଛାଡ଼ ମଧ୍ୟ କରିପାରିବା। ତାହେଲେ ଧନୀ ଶ୍ରେଣୀର ଲୋକମାନେ କେବେ ବି ଏଇ ହାଉସିଂ ସ୍କିମ୍ରେ ନେବା ପାଇଁ ଘର ଚାହିଁବେ ନାହିଁ, ଯଦି ସୁବିଧା ପାଇବେ। ତାପରେ ରହିଲେ ଆପଣଙ୍କର ଅତି ଧନୀ ଲୋକ। ବହୁତ ମିଲିୟନାର ଅଛନ୍ତି, ବିଲିୟନାର ଅଛନ୍ତି ଭାରତରେ। ସେମାନେ ମଧ୍ୟ ଯଦି ଚାହିଁବେ, ଏ ସୁଯୋଗ ତାଙ୍କୁ ବି ମଧ୍ୟ ଦିଆଯିବ। ରାଇଟ୍ ଟୁ ଇକ୍ୱାଲିଟିରେ କ'ଣ ଥିବ ସେଥିରେ କି ସେଥିରେ ଏଇଆ ଥିବ କି ସେମାନେ ଯଦି ଚାହିଁବେ, ତାହେଲେ 1,30,000 ଟଙ୍କା ବା 65,000 ଟଙ୍କା ଗୋଟେ ବ୍ୟକ୍ତିକୁ ସେମାନେ ଦାନ କରିଦେଇ ପାରିବେ ତାଙ୍କ ପାର୍ଟିରୁ, କିମ୍ବା ଅନାଥ ଆଶ୍ରମକୁ ଦେଇପାରିବେ, ବା ଆପଣଙ୍କର କୌଣସି ମନ୍ଦିରକୁ ଦେଇପାରିବେ, କୌଣସି ମସଜିଦକୁ ଦେଇପାରିବେ, କୌଣସି ଜାଗାରେ ଲୋକମାନେ ରହୁଛନ୍ତି, ବସ୍ତି ଅଛି, ସେଠି ଦେଇପାରିବେ, ଯେଉଁଠିକି ସେମାନେ ଚାହିଁବେ। ଏବଂ ତାଙ୍କ ନାଁ ସେଠି ଲେଖା ହେବ, ଡୋନେଟେଡ଼ ବାଏ ସେଇ ଲୋକର ନାଁ। ସେମାନେ ବି ସରକାରଙ୍କ ସହିତ ଅଛନ୍ତି, ସେମାନଙ୍କର ବି କିଛି ମର୍ଯ୍ୟାଦା ଅଛି। ସେମାନେ ଚାହିଁଲେ କି ସେଇ ଫଣ୍ଡକୁ ୟୁଟିଲାଇଜ୍ କରିବେ, ସେ ଫଣ୍ଡ ମଧ୍ୟ ତାଙ୍କୁ ଆସ୍ତେ ଆସ୍ତେ ଯୋଗାଇ ଦିଆଯିବ। କିନ୍ତୁ ଯାହା ବି ହଉ, ସମସ୍ତଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଅଛି। ସବୁ ସ୍କିମ୍ ସମସ୍ତେ ପାଇବା ପାଇଁ ଯୋଗ୍ୟ। ହେଇପାରେ କିଏ ଆଗେ ପାଇବ, ହେଇପାରେ କିଏ ପରେ ପାଇବ, ହେଇପାରେ କିଏ ଫୁଲ୍ ମାଗଣା ପାଇବ, ହେଇପାରେ ଯିଏ ଅଧା ମାଗଣା ପାଇବ, କିନ୍ତୁ ସରକାରଙ୍କର ଯେଉଁ ସ୍କିମ୍ ସମସ୍ତେ ପାଇବା ପାଇଁ ଯୋଗ୍ୟ। ଆଉ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ କିଛି ଏଡ଼ିଂ କରିବାକୁ ଚାହିଁବି, ଯେଉଁଟାକି ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି ଆଉ ଲାଇଟ୍ ବି ନାହିଁ, ଏବେ ସର୍ଟ ହେଇଗଲାଣି, ରାତି ହେଇଗଲାଣି, ମୁଁ ଆଉ କହୁନି। ଗୋଟେ ନଦୀ କୂଳିଆ ଯେଉଁ ଗ୍ରାମ ଅଛି ବା ଯେଉଁଟାକି ବନ୍ୟା ପ୍ରଭାବିତ ଅଞ୍ଚଳ ଅଛି, ବର୍ଷା ହେଲେ ଯେଉଁଠିକି ବନ୍ୟା ମାଡ଼ି ଯାଇଥାଏ ଯେଉଁ ଗାଁକୁ, ସେ ଗାଁରେ ଘର ଗୁଡ଼ା ଅଧିକ ଉଚ୍ଚା କରି କରିବାକୁ ପଡ଼ିଥାଏ। ତେଣୁ ମାନନୀୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେ ଘର ଗୁଡ଼ିକୁ ଅଧିକ ପଇସା ସ୍ୟାଙ୍କସନ୍ କରିବେ ଏବଂ ସେଇ ଗ୍ରାମ ଗୁଡ଼ିକୁ ଚିହ୍ନଟ କରି ତାଙ୍କୁ ମଧ୍ୟ ଅଧିକ ଆସିଷ୍ଟାନ୍ସ ଦେବେ। ଏଇଭଳି କଲେ ମୁଁ ଭାବୁଛି ଆଗାମୀ 2024 ସୁଦ୍ଧା ଭାରତ ସମସ୍ତଙ୍କ ପାଖରେ ପକ୍କା ଘର ଥିବ। ଯଦି ବି ନଥାଏ, ଆଗାମୀ ବର୍ଷେ 2 ବର୍ଷ ଭିତରେ ସମସ୍ତଙ୍କୁ ମିଳିଯିବ। ଆଉ ଏ ଘର ସ୍କିମ୍ ପାଇଁ ହଜାର ହଜାର ବର୍ଷ ଭାରତକୁ ଅପେକ୍ଷା କରିବାକୁ ପଡ଼ିବନି। ଧନ୍ୟବାଦ।